ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ଆମେ ସ୍ୱାର୍ଥପର, ସମସ୍ତ ଜଣେ ଜଣେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ମଣିଷ ବିଶ୍ୱାସଘାତ କରେ, ଆଉ ଭାଇ ଭାଇ ସାଜେ ଏଠି ଭଗାରୀ। ହେଲେ ମୁଁ ବିଶ୍ୱାସ କରିପାରୁନି, ଯୋଉ ଭାଇ ମତେ ରାମଚନ୍ଦ୍ର ଭଳି ପୂଜା କରୁଥିଲା, ଆରେ ସେ ଭାଇ ସୀତାଙ୍କୁ ହରଣ କଲା କେମିତି? ଆଉ ରାମାୟଣର ସେ ରାମ ଲକ୍ଷ୍ମଣଙ୍କ ଚରିତ୍ରକୁ ସେ କଳୁଷିତ କଲା କେମିତି, କଲା କେମିତି? ଆରେ ଏଥିପାଇଁ ଦାୟୀ ଦେବି ମୁଁ କାହାକୁ? ମୋ ସ୍ତ୍ରୀ କି ନା ମୋ ଭାଇ କି ନା ନିଜ ନିଜକୁ? ସବୁ ଭୁଲ ହେଲା ସେଇ ସମୟର, ଯିଏ ମୋଠୁ ସବୁ କିଛି ଛଡେଇ ନେଇଛି ଆଉ ମୋ ହାତରେ ଏ ମଦ ବୋତଲ ଧରେଇ ଦେଇଛି, ମଦ ବୋତଲ।
ତମେ ଠିକ କହିଛ, ତମେ ଠିକ କହିଛ। ସମୟ କେତେବେଳେ କାହାକୁ କୋଉଠି ପହଞ୍ଚେଇ ଦିଏ ସେ କଥା କେବଳ ସମୟ ହିଁ ଜାଣେ। ସମୟ।
ବନ୍ଧୁ, ଆରେ ତମେ କଣ ମଦ ପିଉଛ? ଆରେ ତମ ସହିତ କଣ ସମୟ ଧୋକା ଦେଇଛି?
ହଁ ରେ, ଆରେ ସମୟ ମୋ ସହ ଲୁଚକାଳି ଖେଳିଛି, ଲୁଚକାଳି। ଏ ସମୟ ମୋଠୁ ମୋ ଭାଇ ଭାଉଜ, ମୋ ଚାକିରି, ମୋ ବ୍ୟାଙ୍କ ବାଲାନ୍ସ ସବୁ ନେଇଯାଇ ମତେ ରାଜରାସ୍ତାରେ ଠିଆ କରିଦେଇଛି। ହେଲେ ବନ୍ଧୁ ସୁରଜ, ଆରେ ସବୁ ଥାଇକି ତମେ ମତେ ପିଉଛ।
କଣ କହିଲ? ସବୁ ଥାଇକି? ମୋ ପାଖରେ ଆଜି ସବୁ ଥାଇକି ବି ମୁଁ ଆଜି ଏକା।
ମାନେ
କାହିଁକି ନା ପଦ୍ମଠୁ ତା ପାଖୁଡ଼ା ମାନେ ଦୂରେଇ ଗଲା ପରି ମୋଠୁ ସମସ୍ତେ ଦୂରେଇ ଯାଇଛନ୍ତି। ଆଉ ଏଥିପାଇଁ ଦାୟୀ କିଏ ଜାଣିଛ?
କିଏ ରେ?
ତୋ ଭଉଣୀ ରାଣୀ।
ମୋ ଭଉଣୀ ନାଁରେ ପଦେ କହିଲେ ମୁଁ ଭୁଲିଯିବି ତୁମ ବନ୍ଧୁ ବୋଲି।
ଆରେ କଣ ବାଜି ଯାଉଛି ବା ତତେ? ଆରେ ଯାଇକି ଦେଖ ତୋ ଭଉଣୀ କେମିତି ମୋ ସ୍ତ୍ରୀରୁ ଭାଇ ବୋହୂ ସାଜିছে।
ମିଛ, ମିଛ। ମୋ ଭଉଣୀ କେତେବେଳେ ଏତେ ବଡ ଭୁଲ କରିପାରିବନି, ସେ ବିଶ୍ୱାସ ମୋର ଅଛି ରେ।
ବିଶ୍ୱାସ? ଆରେ ମୁଁ ବି ବିଶ୍ୱାସ କରିଥିଲି, ହେଲେ ତୋ ଭଉଣୀ ମୋ ବିଶ୍ୱାସରେ ବିଷ ଦେଇଥିଲା ଆଉ ମୋ ଭରସାର ପାହାଡ଼କୁ ସେ ଭାଙ୍ଗି ରହୁଛି, ଚୁରମାର କରିଦେଲା। ଆଉ ମୋ ସ୍ତ୍ରୀରୁ ସଇତାନି ସାଜିଲା, ଆଉ ଭାଇ ବୋହୂ ବେଶ୍ୟା ସାଜିଲା, ବେଶ୍ୟା।
ବାରେ ସଭ୍ୟତାର ପାଦଦେଶରେ ଛିଡା ହେଇଥିବା ଦୁଇଟି ଆଦର୍ଶ ମଣିଷ ଏମିତି ମଦ ପିଇ ରାଜରାସ୍ତାରେ ନିଜ ନିଜ ଭିତରେ ଝଗଡ଼ା ଲାଗିବାକୁ ତମ ବିବେକ ତମକୁ ବାଧା ଦଉନି? ଆରେ ଏଇଥିପାଇଁ ଦିନେ ଆମେ ସମାଜ କଲ୍ୟାଣ ପାଇଁ ଶପଥ ନେଇଥିଲେ। ଏଇ ବିଶ୍ୱାସ ଭରସା ନେଇ ଦେଶର ଜନସାଧାରଣ ତମମାନଙ୍କ ହାତରେ ରକ୍ଷା କବଚ ଧରେଇ ଦେଇଥିଲେ।
ଆରେ
ଶେଷରେ ତମେ ସେମାନଙ୍କ ବିଶ୍ୱାସର ଏଇ ମୂଲ୍ୟ ଦେଲ।
ଆରେ ଶାନ୍ତନୁ, କଣ ଆଉ କରିଥାନ୍ତି ଶାନ୍ତନୁ? ଆରେ ମିଛରେ ମତେ ବଦନାମ କରି ଚାକିରିରୁ ସସ୍ପେଣ୍ଡ କରାଗଲା, ଯୋଉଥିପାଇଁ ପୁଲିସ ଚାକିରି ପ୍ରତି ମୋର ଭରସା ତୁଟିଗଲା।
ଭୀରୁ ଭୀରୁ କାପୁରୁଷ ମାନେ ଏଇଆ କରିଥାନ୍ତି।
ମାନେ?
ଯୋଉମାନେ ନିଜ ଉପରୁ ବିଶ୍ୱାସ ହରେଇ ଦିଅନ୍ତି, ସେମାନେ ଏମିତି ନିଜକୁ ଅସହାୟ ମନେ କରନ୍ତି।
ତା ମାନେ?
ଶାନ୍ତନୁ, ଆରେ ମୁଁ ତ ମୋ ଉପରୁ ଭରସା ହରାଇ ନଥିଲି। କଣ ପାଇଁ ମତେ ପୋଲିସ ଚାକିରିକି ଜଏନ କରିବାକୁ ଗଲାବେଳେ ଚକ୍ରାନ୍ତ କରି ସେ ଜେଲ ଭିତରକୁ ପଠେଇ ଦିଆଗଲା?
ସେଇ ରହସ୍ୟକୁ ଖୋଜିବାକୁ ଚେଷ୍ଟା କର ଏହାପରେ ଜାଣିପାରିବୁ ଏହା ପଛରେ କାହାର ହାତ ଅଛି।
ଶାନ୍ତନୁ। ତାମାନେ ତୁ କଣ କହିବାକୁ ଚାହୁଁ ଶାନ୍ତନୁ?
କହୁନି, ବରଂ ତମ ଦି ଜଣଙ୍କୁ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି।
ମାନେ?
ତମେ ମାନେ ରିଜିଗ୍ନେସନ ଦେଲନି ଯେ ବିନୋଦ ବିହାରୀ ଶର୍ମା ଭଳି ଗୋଟେ ଲାଞ୍ଚଖୋର ଅଫିସରକୁ ଦୁର୍ନୀତି କରିବାକୁ ପ୍ରଶ୍ରୟ ଦେଲ। ତମରି ମାନଙ୍କ ଅପାରଗତା ପାଇଁ, ତମରି ମାନଙ୍କ ଅପାରଗତା ପାଇଁ ଦିଲ୍ଲୀ ଗଣବଳାତ୍କାର ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିବ। ବିଚ୍ ରାଜରାସ୍ତାରେ ମା ଭଉଣୀ ମାନେ ସୁରକ୍ଷା ବଦଳରେ ଧର୍ଷିତ ହେବେ।
ଶାନ୍ତନୁ,
ପାରିବ, ପାରିବ, ସବୁ ଦେଖି ସହିପାରିବ?
ଶାନ୍ତନୁ, ତୁ ବନ୍ଦ କର। ଶାନ୍ତନୁ, ତୁ ବନ୍ଦ କର।
ସହିବାକୁ ଧୈର୍ଯ୍ୟ ପାଉନି ନା ଦେଖିବାକୁ ଲାଜ ମାଡ଼ିବ? ଆରେ ତମେ ମାନେ ସିନା ତମର ଧୈର୍ଯ୍ୟ ହରେଇ ଦେଇଛ, ହେଲେ ମୁଁ ମୋର ଧୈର୍ଯ୍ୟ କେବେ ହରେଇ ଦେଇନି। ନିଷ୍ଠାର ସହିତ ମୋର କର୍ତ୍ତବ୍ୟ ଶେଷ କରି ତମମାନଙ୍କ ସହିତ ସାମିଲ ହେବା ପାଇଁ ଆସିଛି।
ଶାନ୍ତନୁ,
ମାନେ?
ତମେ ଜାଣିଲେ ଖୁସି ହେବ, ମୁଁ ଏସପି ଭାବେ ଜଏନ କରିଛି।
ସାର୍!
ନୋ, ସାର୍ ନୁହେଁ, ଓନ୍ଲି ଫ୍ରେଣ୍ଡ ଶାନ୍ତନୁ ବୋଲି କୁହ।
ଆରେ ଶାନ୍ତନୁ, ତୁ ସତ କହୁଛୁ ଶାନ୍ତନୁ?
କଣ ବିଶ୍ୱାସ ହଉନି? ଏଇ ହଉଛି ମୋର ଜଏନିଂ ରିପୋର୍ଟ।
ତେବେ ଆମକୁ କଣ କରିବାକୁ ଶାନ୍ତନୁ?
Just wait. ପରିଧାନ କର ଏ ପୋଲିସ ବର୍ଦ୍ଦି। ନିଅ। ଅଣ୍ଟାରେ ଲଗାଅ ସମ୍ଭ୍ରମର ବେଲ୍ଟ। ନିଅ। ମୁଣ୍ଡରେ ପିନ୍ଧ ସମ୍ମାନର କ୍ୟାପ୍। ନିଅ। ଏଇ ଧର ଦେଶର କାନୁନ। ଆସ, ଅତ୍ୟାଚାରୀ ରାବଣ ମାନଙ୍କୁ ବିନାଶ କରି ସମାଜରେ ଶାନ୍ତି ପ୍ରତିଷ୍ଠା କର। ମହାଭାରତର ଅର୍ଜୁନ ସାଜି ସାମିଲ ହୁଅ। ଆସ, ମୋ ସ୍ୱର ସହିତ ସ୍ୱର ମିଶେଇ କୁହ,